ତା ଜେଜେକୁ ନେଇକି ଯିବ। କିସ କିଣିକି ଆଣୁଛୁ ଦେଖିବୁ, ବାଇଗଣ ନା ବିଲାତି ନା ଶାଗ କିସ ଆଣୁଛୁ? ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଲା ମାର୍ଗଶିର ମାସର ତୃତୀୟ ଗୁରୁବାର। ତାପରେ ଲାଷ୍ଟ ଗୁରୁବାରରେ ଆମର ହେଉଛି ମାଣବସା ହୁଏ, ଯେଟା 4 ନମ୍ବର ଗୁରୁବାରରେ। ତ ଏଇଟା ହେଲା ତୃତୀୟ ଗୁରୁବାର। ଆଉ ଚାଲନ୍ତୁ, ଆଜି ସକାଳୁ ସକାଳୁ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ପାଖରେ ସେୟାର କରିବି। ଏବେ କିନ୍ତୁ ସକାଳୁ ହେଇନି, ଦେଖନ୍ତୁ ପୁରା ରାତି ଅଛି ଆମର। ଯେହେତୁ ରାତିରୁ ପୂଜା ହୁଏ, ଘଟ ପୂଜା ମାନେ ବାହାରେ ବସେଇ। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଘଟରେ ପୂଜା ସରିଗଲାଣି। ଆଉ ଆଜି ଏତେ ସାରା ଫୁଲ ଆସିଛି, ମାନେ କେଇଠି କିସ ଦେବି, ଘଟ ଉପରେ ମାନେ ନଦୀ ପକେଇଛେ ସବୁ। ଆଉ ଚାରିଆଡ଼େ ଦେଖନ୍ତୁ ପୂଜା ସରିଗଲାଣି। ଏପଟେ ଖାଲି ଠାକୁର ପୂଜା ବାକି ରହିଛି। ମାନେ ଚାରିଆଡ଼େ ଫୁଲ ଏକା ସବୁ, ଫୁଲ, ପୁସୁଙ୍ଗା, ଦୁବଘାସ, କୋଳିପତ୍ର ପଡ଼ିଗଲାଣି, ସବୁ ଦ୍ୱାର ମୁହଁରେ ପଡ଼ିଗଲାଣି। ସବୁଆଡ଼େ ପଡ଼ିଗଲାଣି। ଆଉ ରାତି ଅଛି, ପୁରା ରାତି। ଆଜି 3ଟାରୁ ଉଠି ପଡ଼ିଛେ। ଦେଖନ୍ତୁ, ପୁରା ରାତି ଅଛି। ଆଉ ଏପଟେ ଦ୍ୱାର ପୂଜା ସରିଲାଣି। ଆଉ ଏପଟେ ଦେଖିବା, ଆମର ପୂଜା ସରିଲାଣି, କିନ୍ତୁ ଏଠି ଭାଇ ଭଉଣୀ ପୁରା ଗାଢ଼ ନିଦରେ ଶୋଇଛନ୍ତି। ଆଉ ଆଜି ଆମ ସନୁର ସ୍କୁଲ ନାହିଁ, ତାର ମାଣବସା ପାଇଁ ଛୁଟି ଦେଇଛନ୍ତି ଏଇ ଗୁରୁବାରଟା। କିନ୍ତୁ ମାଣବସା ହେଉଛି 4 ନମ୍ବର ଗୁରୁବାର, କିନ୍ତୁ ତାଙ୍କର ଗଭର୍ଣ୍ଣମେଣ୍ଟ ଛୁଟି ଅଛି ଏଇ ଗୁରୁବାର ଆଜି। ଦେଖନ୍ତୁ ଏପଟେ କେତେ ରାତି ଅଛି। ଦେଖନ୍ତୁ, ଆମର ସବୁ ପୂଜା ସରିଗଲାଣି, ଠାକୁର ପୂଜା କରତେ ଯିବେ ଏବେ। ଆଉ ଏବେ ଆମ ଚାଲିଛି ମେକଅପ୍। ଶୀତ ଯେ ଶୀତ, କିଏ ମାନେ ଏଠି କମ୍ପିଟିସନ୍ରେ ଉଠୁଛନ୍ତି, କିଏ କେତେ ରାତିରେ ଉଠିକି ଶଙ୍ଖଟା ବଜେଇବ ଆଗେ। କିଏ ତାର ରାତି 3ଟାରୁ ବଜେଇ ଦେଉଛି, କିଏ ତାର ଅଗାଧୁଆ ବି ବଜେଇ ଦେଉଥିବ। ଯା, ତ ଏପଟେ ମେକଅପ୍ ଚାଲିଛି। ମୋର ମେକଅପ୍ ହେଇନି, ଆଙ୍କର ସରିନେ ମୋର ହେବ, କାହିଁକିନା ବ୍ୟୁଟି ପାର୍ଲର ଭିତରେ ଜଣେ ଜଣେ ହିଁ ପ୍ରବେଶ କରିବେ। ଚାଲ, କେତେ ରାତି ହେଇଗଲାଣି। ଗୁରୁବାର ହେଲେ ଗୋଟେ ଖୁସି ଲାଗେ ନା, କେତେ ଶୀଘ୍ର ଉଠିବୁ, କେତେ ଶୀଘ୍ର ପୂଜା କରିବୁ, ଆଉ ସେତେ ଶୀଘ୍ର ଭୋକ ବି ଲାଗେ ନା। ପେଟଟା କାଟିଲା କେନେ। ତ ସକାଳ ହେଇଗଲା, ମାନେ ରାତିରୁ ପୂଜା ହେଲା, ପୁରା ସକାଳ ହେଇଗଲାଣି। ଆଉ ଦେଖନ୍ତୁ ଏଠି ଫୁଲ ଗୁଡ଼ା କେତେ ସୁନ୍ଦର ହେଇଛି। ଆଉ ମୁର୍ଜ ଏକା ବି ସବୁ ପକା ସରିଗଲାଣି, ପୂଜା ପଟଳ ସବୁଆଡ଼େ ସରିଲାଣି, ଖାଲି ରୋଷେଇଟା ବାକି ଅଛି। ଗୁରୁବାର ହେଇଗଲେ ସମସ୍ତଙ୍କୁ ପୁରା ଚକାଚକ ଦେଖାଉଥିବ। ମୁର୍ଜ ପକା ହେଇଛି, ପୁରା ଶାଢ଼ୀ ଧଡ଼ି, ତୁଳସାର ପୁରା ଶାଢ଼ୀ ଧଡ଼ି ହେଇଛି। ତ ଚାଲନ୍ତୁ ଯିବା, ଏବେ ରୋଷେଇଟା ଷ୍ଟାର୍ଟ କରିଦେବା। ସବୁଆଡ଼େ ତ ପୂଜା ପଟଳ ସରିଗଲାଣି, ସନୁର ବି ସ୍କୁଲ ନାହିଁ। ଦେଖିବା ଚାଲନ୍ତୁ ବଡ଼ ଯାକୁ ଟିକେ। ସେ ସେଇ ତୁଳସାର ସେ ଶାଢ଼ୀ ଧଡ଼ିଟା କିଏ କରିଛି? ଏରକ ଶାଢ଼ୀ ଧଡ଼ି ବି ଦେଖନ୍ତୁ। ଗୁରୁବାରରେ ଯେଉଁ ନାରୀ ମୋବାଇଲ ଦେଖଇ, ତାର ତ ଲକ୍ଷ୍ମୀ ଛଡ଼ା ହୁଅଇ। ଆଉ କାମ ସରିଲା ଯାକ ଖଟ ଉପରେ ଚାଦର ମାଦର ଘୋଡ଼େଇ।
ଏଇନା ଆସିକି ବସିଗଲେ ଦେଇ କହିଲେ କାମ ସରିଲା।
ମୋର ବାବା ମୋର ଜମା ବସି ନଥିଲି ମୁଁ।
ଥଣ୍ଡା ଲାଗିଲା ଯେ ନା। ନ ବସ।
ମୋର ସେତେ ମୁଣି ଚାଲୁଛି।
ଏଇନା ଫୁଲଟା କାଟି ଆସି ବସିନି ନା ଯାଅ ମଟର।
ନା, ଫୁଲ ତ କାଟିଲ କାଟିଲ, ଏ ଶାଢ଼ୀ ଧଡ଼ି କାଟିକି ପଳେଇ ଆଇଛ ନା?
ମୁର୍ଜ ନାହିଁ ଧଳା ମୁର୍ଜ କାଟିଲେ ଭଲ ଲାଗେ।
ମୁଁ ଦେଖିନି ନା, ଶାଢ଼ୀ ଧଡ଼ିଟା ଆଇଛି, ଭଲ ହେଇଛି ଶାଢ଼ୀ ଧଡ଼ି। ଆଉ ଆମ ସାର୍ ଶୋଇଛନ୍ତି। ଏଇଆ ସାର୍ ଯେତେବେଳେ ଉଠିବେ, ସାର୍ ଶୋଇପଡ଼ନ୍ତୁ। ଆଉ ଟିକେ ଦେଖ, ମୁଁ ଯାଇ ମଟରଟା ବସାଏ।
ବସ, ନହେଲେ ଯାଉଛ ଅଟୋ। ତମ ନାଁର ଗୋଟେ ପୁଅ ହେଇଛି ନା, ପୁଅ ନା ଝିଅ?
କିଏ ଜାଣେ ତାର, ମୁଁ ଆଉ ପୁଅ ନା ଝିଅ।
ଭଲ ପୁଅ ବୋଉ।
ହଁ, ସେଇ ନମିତା ଅଗ୍ରୱାଲ ବୋଉ ପୁଅ ହେଇଛି ଝିଅ ହେଇଛି ମୁଁ ଜାଣିନି। ମିଠା ଦେଇଥିଲେ ମୁଁ ଜାଣିଥାନ୍ତି, ମିଠା ତ ଦେଇନାହାନ୍ତି, ମୁଁ ଜାଣିବି କେରକ?
ମିଠା ଡାକୁନାହାନ୍ତି ନା?
ହଁ, ମିଠା ଡାକିବେ।
ମନ୍ଦିର ଯିବ?
ହଁ ଯେ, ହ୍ୟାଲୋ, ଆଜି ପୁନେଇ ପରା, ପୁନେଇ ଯେ। ପାରା ଦିଟା ଆମ ବାହାରକୁ ଆସିଲେଣି, ଆସ ଆସ। ଦେଖନ୍ତୁ, ଶାଢ଼ୀ ଧଡ଼ି କରିକି ପଳେଇଛନ୍ତି ତୁଳସାର। ଚାଲ ରୋଷେଇଟା ଟିକେ ସାରିଦେବା, ଆଜି ମଟର ତରକାରୀ ହେବ। ତ ଏପଟେ ଦେଖନ୍ତୁ, ଆମର ଅଟା ଦଳା ଚାଲିଲାଣି, ପରଟା ହେବ। ଆଉ ଏପଟେ ମଟର ବସିଗଲାଣି, ଆଉ ମଟର ତରକାରୀ ହେବ। ଆଜି ହେଲା ଦ୍ୱିତୀୟା ବି ପଡ଼ିଛି, ଗୁରୁବାର ମାନେ ଗୁରୁ ମାଣବସା ଗୁରୁବାର, ପୁଣି ଦ୍ୱିତୀୟା, ସରି। ତ ସାଙ୍ଗମାନେ, ଆଜି ହେଲା ମାର୍ଗଶିର ମାସର ତୃତୀୟ ଗୁରୁବାର, ତାପରେ ଆଜି ପଡ଼ିଛି ପୂର୍ଣ୍ଣମୀ, ଆଉ ତାପରେ ମୋର ଉପାସ। ଏପଟେ ଚାଲିଛି ଦେଖନ୍ତୁ, ମୁଁ ପରଟା ଷ୍ଟାର୍ଟ ହେଇଗଲାଣି, ପରଟା କରିବା। ସେପଟେ ମଟର ତରକାରୀ, ଆଜି ତ ଫୁଟଣ ଦିଆ ତରକାରୀ ହେବ। ତ ସେ ଯେହେତୁ ଆଜି ମୋର ଉପାସକୁ ଇଆଡ଼େ ଗୁରୁବାର ଗୋଟେ ଦିନରେ ପଡ଼ିଛି। ତାପରେ ଏବେ ଯିବା ଟିକେ ମନ୍ଦିର। ମନ୍ଦିର ପୂଜା ସାରିକି ଆସିସାରିଲା ପରେ ଯେ କଥା। ତାପରେ ଲିଟି ଟିକେ ଏପଟେ ବାହାରି ପଡ଼ିଲାଣି, ତାର ଟ୍ୟୁସନ୍ ଯେହେତୁ 7ଟାର ଅଛି। ଚାଲନ୍ତୁ ଦେଖିବା ଟିକେ ଉଠିଲାଣି କି ନାହିଁ କି ଜାଣେ। ଉଠି ସାରିଛି କିନ୍ତୁ ଯାଇଛି ବାଥରୁମ୍। ଆମର ସନୁ ବାବା ଏଠି ଶୋଇଛନ୍ତି, ତାର ଟ୍ୟୁସନ୍ ମାନେ ସରି, ତାର ସ୍କୁଲ ବନ୍ଦ। ଆଉ ତା ବାପା ତ ଘରେ ନାହାନ୍ତି, ସେ ଯାଇଛନ୍ତି ଯେଉଁ ସିଙ୍ଗଲା।
ଆଉ ପ୍ରାୟ ତାଙ୍କର ବାଲିଆପାଳ ସିଂଲାରେ ହିଁ ବେଶୀ କାମ ଥାଏ, ଆଉ ସେଥିପାଇଁ ସେ ଯାଇଛନ୍ତି। ଯେହେତୁ ଆଉ କିଛି ଦିନ ପରେ ତାଙ୍କର କମ୍ପାନୀରେ ଆସୁଛୁ, ମାନେ କୁହନ୍ତି ନା ପିକନିକ୍ ଯିବା ପାଇଁ, ତ ପିଲାମାନଙ୍କର ସ୍କୁଲ ତରଫରୁ ପିକନିକ୍ ଯିବେ, ବଡ଼ ଛୁଆମାନେ ସବୁ କଲେଜ ତରଫରୁ, ସ୍କୁଲ ତରଫରୁ ଏମିତି ସବୁ ପିକନିକ୍ ଯିବେ। ଆଉ ଆମ ମାନେ ତାଙ୍କ ବାପାମାନେ ବି ସବୁ କମ୍ପାନୀ ତରଫରୁ ହଉ କି ଏମିତି ସେମାନେ ବି ଯିବେ ପିକନିକ୍। କିନ୍ତୁ ଆମର କିଛି ପିକନିକ୍ ନାହିଁ, ଆମର ସବୁବେଳେ ଘର। ଯଦି ଆମକୁ ସ୍ୱାମୀ ନେବେ, ତାହେଲେ ଆମର ସେଇଟା ପିକନିକ୍ ହେବ। ତ ତା ବାପା ଯିବେ ଆଉ କିଛି ଦିନ ପରେ, ସେମାନେ ବି ତାଙ୍କ କମ୍ପାନୀ ତରଫରୁ ପିକନିକ୍ ଯିବେ। ତ ସେଥିପାଇଁ ତା ପୂର୍ବରୁ ତାଙ୍କର ସବୁ କାମ ଅଲରେଡ଼ି ସବୁ ମାନେ କାମ ସରିଗଲା ପରେ ହିଁ ସେମାନେ ବାହାରିବେ। ସେଥିପାଇଁ କାଲି ରାତିରୁ ଆସିନାହାନ୍ତି, ଅଛନ୍ତି ସିଙ୍ଗଲାରେ, ସକାଳୁ ଆସିବେ କାମ ସାରିକି। ଆଉ ତାପରେ ଲିଟି ବି ଏବେ ଟ୍ୟୁସନ୍ ପଳେଇବ। ମୁଁ ଯାଉଛି ଟିକେ ମନ୍ଦିର ଯିବା ପାଇଁ ରେଡ଼ି କରିଦିଏ, ତାପରେ ଆମେ ମନ୍ଦିରରୁ ଆସିସାରିଲା ପରେ ଯାହା ହେବ। ପୂଜା ସାରିକି ମୁଁ ଏବେ ପଳେଇ ଆସିଲି ଘରକୁ। ଆଉ ଆସିଲା ବେଳକୁ ଲିଟି ତାର ଏପଟେ ରେଡ଼ି ହେଇଗଲାଣି, ଯିବ ତା ଜେଜେକୁ ନେଇକି ମାର୍କେଟ, ମାନେ ଆମ ଏଇ ଛକକୁ ନେଇକି ଯିବ, କିଛି ପରିବା ପତ୍ର କିଣିବେ। ତ ଚାଲ, ଫାର୍ଷ୍ଟ ଟାଇମ୍ ଆଜି ତା ଜେଜେକୁ ସ୍କୁଟିରେ ବସେଇବ। ମୁଁ ବସିଛି, ତା ବଡ଼ମା ବସିଛି, ତା ବାପା ବି ବସିଛନ୍ତି, କିନ୍ତୁ ଆଜି ତା ଜେଜେ ହିଁ ବସିବେ। ନେଇପାରୁଛୁ କି? ତ ଲିଟି ଏବେ ରେଡ଼ି ହେଇଗଲାଣି, ତା ଜେଜେକୁ ନେଇକି ଯିବ। କିସ କିଣିକି ଆଣୁଛୁ ଦେଖିବୁ, ବାଇଗଣ ନା ବିଲାତି ନା ଶାଗ, କିସ ଆଣୁଛୁ? ଜେଜେ ଆଗେ ଆଗେ, ନାତୁଣୀ ପଛେ ପଛେ। ଆଉ ଜଣେ କିଏ ଆସୁଛୁ ଦେଖିଲ?
ସାଡୁ ଘୁଞ୍ଚେଇ ବସ। ଏଇଠୁ ଏଇଟା ଖୋଲି ଦିଅ। ଏଇଟା ଖୋଲ ନା, ଏଇଟା ଖୋଲ ତ, ଏଇଟା ଖୋଲ ତ ବେ, ଏଇଟା ଖୋଲ। ହଁ, ଏଇଟା ଖୋଲ, ଏଇଟା ଖୋଲ ତ, ଏଇଟା ଖୋଲ ତ।
ଦେ ସେଟା ଖୋଲିଦେ ତ ଟିକେ ଡୁଡୁ।
ଏଇଟା ଗୋଟେ ରଖ ଏଇଠି। ସେଇଟା ଗୋଟେ ପଛୁ ଘୁଞ୍ଚ, ପଛୁ ଘୁଞ୍ଚ ତ।
ଠିକ ହେଲା ନା ବାପା? ନାତୁଣୀ ଗାଡ଼ିରେ ବସିଛ ନା, ଟିକେ ଖୁସି ହେଇଯାଅ। ଛାଡ଼, ଛାଡ଼ ଦେ, ଛାଡ଼ ହାତ। ହଁ। ଲିଟି ନେଇକି ପଳେଇ ଆଇଲା ତା ଜେଜେକୁ। ପରିବା ଆଗା ମେଞ୍ଚେ ନେଇକି ଗାଡ଼ିର ଜେଜେକୁ ନେଇକି ଛକରୁ ପଳେଇ ଆସିଲା। କିସ କିସ ପରିବା ଆଣିଛୁ ଦେଖିବା ଚା। କିସ କିସ ପରିବା ଆଣିଛୁ? ତମକୁ ଭଲ କି ବସେଇକି ନେଲା ନା ନା ପକେଇଦେଲା କି? ଦେଖିବା ଚାଲନ୍ତୁ, ବ୍ୟାଗରେ କିସ ଆଣିଛନ୍ତି ଦେଖିବା। ଜେଜେ ନାତୁଣୀ ତ ଯାଇଥିଲ, କିସ ନେଇକି ଆଇଛ? କେରକ ପରିବା ଆଣିଛ ଦେଖିବା ଆଜି।
ମୋ ପାଇଁ ଖାଲି ଗୋଟେ ଜିନିଷ ଆସିଛି।
କିସ ତୋର? କ୍ୟାପ୍ସିକମ୍ ଆଣିଛୁ ଲୋ ବା, ତାର ଦୟାରୁ ତତେ ମିଳିଛି।
ମୁଁ ବାର ବାର କହିଲା ପରେ ଶୁଣିଲି, ଦୋକାନରେ ଗଲେ ଶୁଣା ଝିଅଟା କଣ ଶୁଣାଯାଉନା।
ଦେଖିବା କିସ ପରିବା ନେଇକି ଆସିଛି। ଏ ମାଲ ଫାଙ୍କା ଥିଲା କି ଢାଳିଗଲା। ଏତିକି ପରିବା ଆସିଛି: ବାଇଗଣ, ବିଲାତି, କୁନ୍ଦୁରି, ଶାଗ, ସିମ, ବୋଇତାଳୁ। ଆଉ ଏଥିରେ ଅଛି ବଡ଼ା ଫଡ଼ା ବୋଧେ ଅଛି। ହଁ, ବଡ଼ା କାଇତର ଅଛି। ଆଉ ଲିଟିର ଖାଲି ଏଇ ଗୋଟେ ଆସିଛି କ୍ୟାପ୍ସିକମ୍, ତା ମନ ପସନ୍ଦର। ଧଣିଆ ଗୁଡ଼ାକ ପଡ଼ିଗଲା।
300 ଟଙ୍କା ପାଣି।
ଆଉ ପରିବା ରେଟ୍ ଅଛି ଏବେ 300 ଟଙ୍କା, ସଙ୍ଗେ ସଙ୍ଗେ ସଫା ହେଇଯାଇଥିବ। ପରିବା ନେଇକି ଆସିଥିଲେ ଆମ ବାପା ଆଉ ଲିଟି। ଦେଖନ୍ତୁ, ପରିବା ଗୁଡ଼ାକ, ଶାଗ ନେଇକି ଆସିଥିଲେ। ଏଇ ଶାଗ ଗୁଡ଼ାକ ଏବେ ହବ। ଏଇଟା ହବ, ଏଇଟା ହଉଛି ଖୁସୁଳା ଶାଗ ନା? ତ ଏଇଟା ମେଞ୍ଚୁଆ ହବ, ବାଇଗଣ ଆଉ ଆଳୁ ଦେଇକି ଏଇଟା ହବ। ଆଉ ପରିବା ତରକାରୀ, ସିଝା ତରକାରୀ ହେଲାଣି ଗୋଟେ, ଆଉ ଏତିକି ପରିବା ଅଛି। ତାପରେ ଗୋଟେ ଭଜା ହବ, ଯାହା ଗୋଟେ ଆଉ ଗୋଟେ ହବ। ଆଉ ତ ଆଜି ଯେହେତୁ ଗୁରୁବାର ଆଉ ଆଜି ମୋର ପୂର୍ଣ୍ଣମୀ ଉପାସ, ସେଥିପାଇଁ ଖାଲି ଶୁଦ୍ଧ ନିରାମିଷ ସମସ୍ତଙ୍କ ଘରେ ତ ହଉଥିବ। ତ ଏପଟେ ମୁଁ ଅରୁଆ ଚାଉଳ ଭାତ ରାନ୍ଧି ସାରିଲିଣି, ଆଉ ଏପଟେ ତରକାରୀ ମୁଁ ବସେଇଛି। ସେପଟେ ଆମର ବଡ଼ ଯା ଉଷୁନା ଚାଉଳର ଭାତ ବସେଇଛନ୍ତି, କାହିଁକିନା ଆମର ବାପା ଏକା ଉଷୁନା ଖାଇବେ ସବୁ, ଆମେ ଅରୁଆ ଖାଇବା। ଆଉ ସବୁ ଛୁଆମାନେ ତ ଆଜି ଘରେ ବି ଅଛନ୍ତି, ସେମାନେ ବି ଉଷୁନା ଚାଉଳର ଭାତ ଖାଇବେ, ଛୁଟି ଅଛି ଯେହେତୁ ସ୍କୁଲ। ଆଉ ଚାଲନ୍ତୁ, ଆଉ ଦିନ ସାରା ମୁଁ କେମିତି ତରକାରୀ କଲେ, କ'ଣ ଖାଇଲେ, ଆପଣଙ୍କ ପାଖରେ ସେୟାର ହବ। ଆମେ ଭାତ ସବୁ ଖାଇ ଖୁଆକି ପଳେଇ ଆସିଲେ। ତ ଚୁନୁ ଆମର ଏଠି ଶୋଇତେ ଆସିଲାଣି। ଚୁନୁ ପ୍ରଥମେ, ଆମ ଚୁନୁ ଆଉ ତା ମା ଶୋଇବେ, ତାପରେ ମୁଁ ଯାଇକି ଶୋଇମି। ହଁ ନା ଚୁନୁ?
ଆମକୁ ଶୋଇ ଦେଇକି ଯିବେ।
ମୁଁ ଏବେ ଧରେ ବାଇଆ ଗୀତ ଗାଇବି, ତମେ ଶୋଇବ ଚୁନୁ।
ଏଇଠି କିଛି କହୁଛୁ ଶୁଣ।
ଏ ତୁମେ ଗୀତଟା ଗାଇଛ କାଇଁ? ଗୀତଟା ଗାଇଛ, ଧରେ ବାଇଆ ଧ, ଧରେ ବାଇଆ ଧ ଗାଇଛ? ହଁ, ତମର କମଳ ଫମଳ କିଛି ଭୃତ୍ୟ ଦରକାର ନା ସାର୍ ଶୋଇପଡ଼। ଦ ଦ ଦ ଦ।
ଟିକେ ଲିସିକି ଡାକିବ ତ।
ନା ନା, ଦେଇଥିଲ ପଇସା ମତେ, ଲିସିକି ଡାକିବ ତ।
ତ ଏପଟେ ଆମର ସମସ୍ତେ ଭାତ ଖାଇସାରିଲେଣି ଆଉ ଶୋଇତେ ଆସିଲେଣି। ମାନେ ଶୋଇବାଟା ଏଇଟା ହେଉଛି ଆମ ଦିନ ଦ୍ୱିପହରେ ଶୋଇବା, ରାତି ଶୋଇବା ନିଏ। ଏଇ ତ ମୋବାଇଲ ବାୟା, ଦି ଜଣ ମୋବାଇଲ ବାୟା। ଦେଖନ୍ତୁ, ଏପଟେ ଦିନ ଅଛି ଆଜ୍ଞା। ଆମେ ଦିନରେ ଭାତ ଖାଇସାରିଲା, ଶୋଇତେ ଆସିଛେ। ହଁ। ହଁ, ତ ତୁ ଖାଲି ସବୁବେଳେ ଖେଳ, ପାଠ ପଢ଼ନା, ଖାଲି ଖେଳ। ଲିସି, ତମ ଆଡ଼େ ଯା। ହେଇଛି ଆଉ ଲିଟି ଟ୍ୟୁସନରୁ ଏବେ ଆସି ସାରିଲାଣି।
ତମ ଲିଟିଲ ଆସିଯାଇଛି। Welcome back to my channel କହିଦେ।
ଆଜ୍ଞା, ତ ଏପଟେ ଆମର ସନ୍ଧ୍ୟାର ବାଇଗଣୀ ଛଙ୍କା ହେଇସାରିଲାଣି।
ଏଟା କଟନାଇ ରଖିଦବା।
ବାଇଗଣୀ ନଳି ଛଙ୍କା ହେଇସାରିଲାଣି। ଖାଇବ ଯଦି କିଏ ଖାଇବ ଯଦି ଆସ, ନ ଖାଇବ ଯଦି ଖସ।
ରୋ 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 ମା ଖାଇନା।
ମୁଁ ଜାଣିନି, କିଛି ବି ଶୁଣନି। ହଁ, କୁଆଡ଼େ ମା ମୁଣ୍ଡ ବିନ୍ଧୁଛୁ। ହଁ, ରୁଟି କରିସାରିଲେ ଆମେ ବାଇଗଣୀ ଛାଙ୍କିଦେଲେ ଖାଇ ଖୁଆ ଦବା ଯାହା ହେଇଛି।
ମତେ ଭୋକ ବି ଲାଗିଥିଲା।
ରୋ ଦି ଭାଇ।
ସାର୍ ଆମର କାଲିଠୁ ଥିଲେନି, ଏବେ ଆସିକି ପହଞ୍ଚିଲେ। ଆଉ ଏବେ ପ୍ୟାକିଂ ହେଇଗଲାଣି ଦେଖନ୍ତୁ ଲୁଗାପଟା ଚଉତିକି। ପୁଣି ଏବେ ପଳେଇ ଯିବେ ଭିତରକନିକା, ମାନେ ପିକନିକ୍। ଆସୁଛ କାହିଁକି ଆଉ ଘରକୁ? ତାହେଲେ ବାହାରେ ରହିଯିବାଟା ଠିକ୍ ହବ।
ମୁଁ ସବୁ ପଠେଇଦେମି।
ହଁ।
ତମେ ଏଠି ସବୁ ପଇସା ପତ୍ର ହେନ୍ତା ମତେ ଖୋଜିବନି।
ନା, ହେରକନ୍ ତ ସବୁ ପଇସା ଦେଇଦିଅନ୍ତେ, କେହି କାହାକୁ ଖୋଜନ୍ତେନି। ହୁଁ, ଏଇ ଫୋନ୍ ଆସିଗଲା। ବାପ, ସାର୍ଙ୍କର ଫୋନ୍ ଆସିଗଲା, ଡିଆ ମାରୁଛ।
हाँ सर, हाँ। हाँ। हाँ, ठीक है, ठीक है, ठीक है, ठीक। वो बोला था तो आधा घंटे के अंदर अंदर आएगा। ठीक है, ठीक है, ठीक है। हाँ, ठीक है, ठीक। ठीक है, ठीक, वो आगे में रख दीजिए, पूरा उतार के निकल जाएंगे। ठीक है, ठीक है।
गाड़ी का काला हो, मतलब सफेद हो गया है काला गाड़ी।
हाँ।
ठीक है।
ठीक है, ठीक है।
ठीक है, तुम आओ, आओ,
ठीक है।
ସାର୍ ଫୋନ୍ ଆସିଗଲା, କେଠି ହେବେ ଗାଡ଼ି?
ମାନେ ଗାଡ଼ିଟା ଭିତରେ ଅଛି ନା ବାହାରୁ କାଢ଼ିକି ରଖିବେ? କାହିଁକିନା ତିନି ଚାରିଟା କାର୍ ଅଛି ତ।
ପିକନିକ୍ ବାହାରୁଛ ଯେତେବେଳେ ଆଉ ପିକନିକ୍ ଯିବା ପାଇଁ ଆମର ଏଠି ଗୁରୁବାର ଓଷା ଚାଲିଛି, ତମର ଖାଲି ପିକନିକ୍ ଯିବା ଚାଲିଛି। ତ ଏବେ ବାହାରିଲେ ଭିତରକନିକା ଯିବା ପାଇଁ।
କାଲି ପୁରା ଭିତରକନିକାର ପୁରା ଜୋରସୋର ଭିଡ଼ିଓ ଗୋଟେ, ପୁରା ଜବରଦସ୍ତ ଭିଡ଼ିଓ, କୁମ୍ଭୀର ସହିତ ପୁରା କାଲି ଫ୍ରେଣ୍ଡ କରି ଭିଡ଼ିଓ।
କୁମ୍ଭୀର ସହିତ ଖେଳିବ କାଲି। ଗୋଟେ ନେଇ ଆସିବ ତ।
କି ସେଟା?
କୁମ୍ଭୀର।
କୁମ୍ଭୀର ଗୋଟେ ଘିନି ଆସିବ।
ହଁ। ବହୁତ ଦୂରିଆ ନା ଭିତରକନିକା?
200 କିଲୋମିଟର।
ହଁ।
200 କିଲୋମିଟର।
ବାଲେଶ୍ୱରରୁ। ଯାଅ, ବାଏ ବାଏ। ପଳେଇଗଲେ ବାପା ଭିତରକନିକା କୁମ୍ଭୀର ପାଖକୁ। କୁମ୍ଭୀର ଅଛନ୍ତି, ଖାଲି କୁମ୍ଭୀର, ବଡ଼ ବଡ଼ କୁମ୍ଭୀର ଅଛନ୍ତି ଭିତରକନିକାର। ବୁଲି ବୁଲାକି ଦେଖିକି ଆସିବେ ଆଉ।
ବଲ୍ ଖେଳିବେ।
କୁମ୍ଭୀର ସାଙ୍ଗରେ ବଲ୍ ଖେଳିବେ। ହଁ।
କାମୁଡ଼ି ଫାଟିଗଲା, ଖାଇଦେବ।
ଚା ଚା, ଖାଇବୁ, ଚା, ଶୋଇବୁ, ସକାଳେ ସ୍କୁଲ ଯିବୁ, ଚା।